ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, Set operations and application of set. ଉପକ୍ରମଣିକା, introduction. Set ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ତତ୍ତ୍ୱ ବିନା ଗଣିତ ଶାସ୍ତ୍ରର ବିଭିନ୍ନ ବିଭାଗ ଯଥା ଜ୍ୟାମିତି, ବୀଜଗଣିତ, କଳନଶାସ୍ତ୍ର ଇତ୍ୟାଦିର ଆଲୋଚନା ଏବଂ ପର୍ଯ୍ୟାଲୋଚନା ଅସମ୍ଭବ। ସେଟ୍ ତତ୍ତ୍ୱ ଗଣିତକୁ ସହଜ ଓ ସୁନ୍ଦର କରିବାରେ, ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଓ ସାବଲୀଳ ଭାବରେ ବିଶ୍ଳେଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସେଟ୍ ସମ୍ବନ୍ଧରେ ନିମ୍ନ ତଥ୍ୟଗୁଡ଼ିକୁ ସାମାନ୍ୟ ରୂପେ ଆଲୋଚନା ପ୍ରଥମେ କରିବା। ସେଟ୍ ଓ ଏହାର ଉପାଦାନ, Set and its elements. Set ଓ ସେଟ୍ର ଉପାଦାନ ଏହି ଦୁଇଟିର ସଂଜ୍ଞା ନାହିଁ। ମାତ୍ର ଆମକୁ ଏକ ସେଟ୍ S ଓ ଏକ ବସ୍ତୁ, ଯାହାକୁ ଆମେ X ଲେଖି ସୂଚାଇବା, ଯଦି ଦିଆଯାଇଛି, ତେବେ ଆମେ କହିପାରିବା ଉଚିତ ହେବ ଯେ X belongs to S, ଅର୍ଥାତ୍ X S ସେଟ୍ର ଏକ ଉପାଦାନ, କିମ୍ବା X belongs to S, ଅର୍ଥାତ୍ X S ସେଟ୍ର ଏକ ଉପାଦାନ, କିମ୍ବା X does not belong to S, ଅର୍ଥାତ୍ X set S ର ଉପାଦାନ ନୁହେଁ। ସେଟ୍ ପରିପ୍ରକାଶ ପ୍ରଣାଳୀ, ରିପ୍ରେଜେଣ୍ଟେସନ ଅଫ ସେଟ୍ସ। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହୃତ ହୋଇଥାଏ। ସେଗୁଡ଼ିକ ହେଲା ତାଲିକା ପ୍ରଣାଳୀ ଏବଂ ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀରେ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନଗୁଡ଼ିକୁ ଲେଖାଯାଏ, ଯେପରିକି S is equal to 1 2 3 4 5, N is equal to 1 2 3 4 5 6 ଇତ୍ୟାଦି। ସୂତ୍ର ପଦ୍ଧତିରେ ଏ ଦୁଇଟି ସେଟ୍କୁ ଉପାଦାନମାନଙ୍କ ସାଧାରଣ ଧର୍ମକୁ ଭିତ୍ତି କରି ଲେଖାଯାଏ, ଯେପରିକି S is equal to for all x such that x ଏକ ଗଣନ ସଂଖ୍ୟା ଓ x greater than equal to 1 and less than equal to 5. N is equal to for all x such that x ଏକ ଗଣନ ସଂଖ୍ୟା। ସସୀମ ଓ ଅସୀମ set, finite and infinite sets. ଯଦି କୌଣସି ସେଟ୍ର ଉପାଦାନଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ସଂଖ୍ୟା ସେଟ୍ଟି ଏକ ସସୀମ ସେଟ୍ ଅଟେ। ଅନ୍ୟପକ୍ଷରେ ଏହି ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟୁଥିଲେ ଉକ୍ତ ସେଟ୍ଟି ଏକ ଅସୀମ ସେଟ୍ ହେବ। ଏକ ସସୀମ ସେଟ୍ A ର ଉପାଦାନମାନଙ୍କର ସଂଖ୍ୟାକୁ କାର୍ଡିନାଲିଟି ଅଫ୍ A ଦ୍ୱାରା ସୂଚାଯାଇଥାଏ। ଶୂନ୍ୟ set, empty or null set. ଯଦି କୌଣସି ସେଟ୍ ଉପାଦାନ ବିହୀନ, ତେବେ ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଫାଇ ବା କେବଳ ଦୁଇଟି କୁଟିଳ ବନ୍ଧନୀ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଉପସେଟ୍, ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ। ଏହାକୁ A is a subset of B ବା B is a superset of A ଭାବେ ପ୍ରକାଶ କରାଯାଏ। A is a subset of B ର ଅର୍ଥ ହେଉଛି X belongs to A implies X belongs to B. ମନେ ରଖ, phi is a subset of A ଅର୍ଥାତ୍ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍। A is a subset of A ଅର୍ଥାତ୍ ଯେକୌଣସି ସେଟ୍ ତା ନିଜର ଉପସେଟ୍। ଦୁଇଟି ସେଟ୍ର ସମାନତା, equality of two sets. A O B set ଦ୍ୱୟରେ A is a subset of B O B is a subset of A ହେଲେ A O B set ଦ୍ୱୟ ସମାନ, ଅର୍ଥାତ୍ A is equal to B. ଉତ୍ପାଦକ ଗୁଡ଼ିକର କ୍ରମରେ ପରିବର୍ତ୍ତନ କଲେ କିମ୍ବା ଏକ ଉପାଦାନକୁ ଅଧିକ ଥର ଲେଖିଲେ ନୂତନ ସେଟ୍ ସୃଷ୍ଟି ହୁଏ ନାହିଁ। ଯଥା 1 2 3 4 ଓ 4 2 1 3 ଏକ ଓ ଅଭିନ୍ନ। ପୁନଶ୍ଚ 1 1 2 3 4 ଓ 1 2 3 4 ସେଟ୍ ଦ୍ୱୟ ଏକ ଓ ଅଭିନ୍ନ। ବ୍ୟାପକ ସେଟ୍, ୟୁନିଭର୍ସାଲ ସେଟ୍। ଆମେ କୌଣସି ଏକ ଆଲୋଚନା କଲାବେଳେ ବିଭିନ୍ନ ସେଟ୍ ଓ ବିଭିନ୍ନ ଉପାଦାନ ଇତ୍ୟାଦି ସହ ସମ୍ପର୍କରେ ଆସିଥାଉ। ଉଦାହରଣ ସ୍ୱରୂପ, ମନେକର ଆମର ଆଲୋଚନା ଗଣିତ ପୁସ୍ତକମାନଙ୍କୁ ନେଇ କରାଯାଉଛି। ଏଥିରେ ବୀଜଗଣିତ ଓ ପ୍ରୟୋଗ, ଜ୍ୟାମିତି ଓ ପ୍ରୟୋଗ, ସରଳ ଗଣିତ, ଗଣିତ ସୋପାନ, ତ୍ରିକୋଣମିତି ପରିଚୟ ଇତ୍ୟାଦି ଅଛି। ମନେକର ଓଡ଼ିଆ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କର ସେଟ୍ ଏସ୍, ଇଂରାଜୀ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କର ସେଟ୍ ଟି। ଏହି ଆଲୋଚନାକୁ ଭିତ୍ତି କରି ଆମେ ଏକ ସେଟ୍ କଳ୍ପନା କରିବା ଓ ଏହାକୁ ଇ ଲେଖି ସୂଚାଇବା, ଯେପରିକି ଯେକୌଣସି ଗଣିତ ପୁସ୍ତକ ଇ ର ଏକ ଉପାଦାନ ହେବ। ଏଠାରେ ବୀଜଗଣିତ belongs to E O S is a subset of E, T is a subset of E ଇତ୍ୟାଦି ହେବ। ଏପରି ସେଟ୍ ଇ କୁ ବ୍ୟାପକ ସେଟ୍ କୁହାଯାଏ। ବ୍ୟାପକ ସେଟ୍ ଇ ର ସଂଜ୍ଞା ନିମ୍ନରେ ଦିଆଗଲା। ସଂଜ୍ଞାଟି ହେଲା, ଆମର ଆଲୋଚନା ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ଦ୍ରଷ୍ଟବ୍ୟ: ଏଠାରେ ଉଲ୍ଲେଖଯୋଗ୍ୟ ଯେ ସାଧାରଣତଃ ବ୍ୟାପକ ସେଟ୍ ଇ କୁ ଭେନ୍ ଚିତ୍ରରେ ଆୟତ ଚିତ୍ର ଦ୍ୱାରା ଓ ଏହାର ଉପସେଟମାନଙ୍କୁ ଆବଦ୍ଧ ଚିତ୍ର ଦ୍ୱାରା ଦର୍ଶାଯାଇଥାଏ। ଉଦାହରଣ 1। ମନେକର n is equal to ଗଣନ ସଂଖ୍ୟାମାନଙ୍କ ସେଟ୍, L star ବା W is equal to ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା set, Z is equal to ପୂର୍ଣ୍ଣ ସଂଖ୍ୟା set O S is equal to for all 1 by n such that n belongs to N। ଏଠାରେ ଆମେ ପରିମେୟ ସଂଖ୍ୟା ସେଟ୍ Q କୁ ବ୍ୟାପକ ସେଟ୍ E ଭାବରେ ନେଇପାରିବା, କାରଣ Q ର ଉପରୋକ୍ତ ସେଟ୍ ଗୁଡ଼ିକ ଗୋଟିଏ ଗୋଟିଏ ଉପସେଟ୍ ଅଟନ୍ତି। ପାର୍ଶ୍ୱସ୍ଥ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର, ଯେଉଁଠାରେ N, W, Z ଏବଂ S କୁ ଭେନ୍ ଚିତ୍ର ଦ୍ୱାରା ଦର୍ଶାଯାଇଛି। ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍ସ। ଦୁଇଟି ସେଟ୍ A ଓ B କୁ ନେଇ ତିନି ଗୋଟି ପ୍ରକ୍ରିୟା ଯଥା ସଂଯୋଗ, ୟୁନିୟନ, ଛେଦ, ଇଣ୍ଟରସେକ୍ସନ ଓ ଅନ୍ତର, ଡିଫରେନ୍ସ ଘଟିଥାଏ। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା ବା ବାଇନାରୀ ଅପରେସନ। ଏଠାରେ ମନେ ରଖିବା ଉଚିତ ହେବ ଯେ ସେଟ୍ ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି, ତାହାକୁ ବୁଲିଆନ ବୀଜଗଣିତ ବା ବୁଲିଆନ ଆଲଜେବ୍ରା କୁହାଯାଏ। ପ୍ରଖ୍ୟାତ ଇଂରେଜ ଗଣିତଜ୍ଞ ଓ ତର୍କଶାସ୍ତ୍ରବିତ୍ ଜର୍ଜ ବୁଲେ ବିଶେଷ ଭାବରେ ଗ୍ରହଣ କରିଥିବାରୁ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ଏହି ବୀଜଗଣିତ ତାଙ୍କ ନାମରେ ହିଁ ନାମିତ, ତାହା ହେଲା ବୁଲିଆନ ଆଲଜେବ୍ରା। ସଂଯୋଗ, ୟୁନିୟନ। ସଂଜ୍ଞାଟି ହେଲା, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ ବି ସଂକେତ ଦ୍ୱାରା ସୂଚିତ ହୁଏ। ଅର୍ଥାତ୍ A union B is equal to for all x such that x belongs to A ବା x belongs to B। Venn ଚିତ୍ର ନିମ୍ନରେ A O B set ଦ୍ୱୟର ସଂଯୋଗ A union B ସେଟ୍କୁ ସମାନ୍ତର ରେଖା ଦ୍ୱାରା ସୂଚିତ କରାଯାଇଛି। ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ x belongs to A and x belongs to B ର ଅର୍ଥ ହେଉଛି x ଉପାଦାନଟି A ରେ କିମ୍ବା B ରେ କିମ୍ବା ଉଭୟରେ ରହିପାରେ। ଉଦାହରଣ 2। ଯଦି A is equal to 1 2 3 4 O B is equal to 2 4 6 8 ହୁଏ, ତେବେ A union B is equal to 1 2 3 4 set union 2 4 6 8 set is equal to 1 2 3 4 6 8 set।
A O B set ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ A union B ସେଟ୍ଟି ଗଠିତ ହୋଇଛି। ଲକ୍ଷ୍ୟ କର। ଉଦାହରଣ 3। A is equal to PQR set O B is equal to PQRS set ହେଲେ A union B is equal to PQR set union PQRS set is equal to PQRS set ଟି ହେବ। ବର୍ତ୍ତମାନ ସଂଯୋଗ ସମ୍ବନ୍ଧୀୟ କେତୋଟି ତଥ୍ୟକୁ ଜାଣିବା। 1. A is a subset of B ହେଲେ A union B is equal to B ହେବ। ପୁନଶ୍ଚ B is a subset of A ହେଲେ A union B is equal to A ହେବ। 2. ଯେକୌଣସି ସେଟ୍ A ସହିତ A ର ସଂଯୋଗ A ଅଟେ, ଅର୍ଥାତ୍ A union A is equal to A. 3. ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ A ସହିତ ଏହାର ସଂଯୋଗ A ଅଟେ, ଅର୍ଥାତ୍ A union phi is equal to A. 4. A union B ସେଟ୍ଟି A O B set ଦ୍ୱୟର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ। ତେଣୁ A ର ସମସ୍ତ ଉପାଦାନ A union B ରେ ରହିବେ ତଥା B ର ସମସ୍ତ ଉପାଦାନ A union B ରେ ନିଶ୍ଚୟ ରହିବେ, ଅର୍ଥାତ୍ A is a subset of A union B, B is a subset of A union B. ବର୍ତ୍ତମାନ ସଂଯୋଗର କେତେକ ନିୟମକୁ ଦେଖିବା। ସଂଯୋଗ କ୍ରମ ବିନିମୟୀ, ଅର୍ଥାତ୍ A ଓ B ର ସଂଯୋଗ, B O A ର ସଂଯୋଗ ଏକା ସେଟ୍ ଅଟେ। ସୁତରାଂ A union B is equal to B union A. ସଂଯୋଗ ସେଟ୍ ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ A B C ଯେକୌଣସି ତିନୋଟି ସେଟ୍ ହୋଇଥିଲେ A union B union C is equal to A union B union C. ଉଦାହରଣ 4। A is equal to 1 2 3 set, B is equal to 3 4 5 6 set O C is equal to 6 7 8 set ହେଲେ S is equal to A union B union C O T is equal to A union B union C set ଗୁଡ଼ିକ ନିର୍ଣ୍ଣୟ କରି ଦର୍ଶାଇବା ଯେ S is equal to T. ସମାଧାନକୁ ଯିବା। A union B is equal to 1 2 3 union 3 4 5 6 is equal to 1 2 3 4 5 6. ଅତଏବ S is equal to A union B union C is equal to 1 2 3 4 5 6 union 6 7 8 is equal to 1 2 3 4 5 6 7 8. ଭଲ ଭାବରେ ସେଟ୍ ଗୁଡ଼ିକୁ ଲକ୍ଷ୍ୟ କର। B union C, 3 4 5 6 union 6 7 8 is equal to 3 4 5 6 7 8. ଅତଏବ T is equal to A union B union C is equal to 1 2 3 union 3 4 5 6 7 8 is equal to 1 2 3 4 5 6 7 8. ବର୍ତ୍ତମାନ S ଏବଂ T set ଦ୍ୱୟକୁ ଲକ୍ଷ୍ୟ କର। ସେଥିରୁ ପାଇବା S is equal to T କିମ୍ବା A union B union C is equal to A union B union C. ଛେଦ ବା ଇଣ୍ଟରସେକ୍ସନ ସଂଜ୍ଞାଟି ହେଲା A O B set ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ A O B ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ A O B ର ଛେଦ କୁହାଯାଏ। A O B ର ଛେଦ A intersection B ସଂକେତ ଦ୍ୱାରା ସୂଚିତ ହୁଏ, ଅର୍ଥାତ୍ A intersection B is equal to for all x such that x belong to A or A O B ର ଛେଦ A intersection B ସଂକେତ ଦ୍ୱାରା ସୂଚିତ ହୁଏ, ଅର୍ଥାତ୍ A intersection B is equal to for all x such that x belongs to A O x belongs to B. ଏଠାରେ x belongs to A O x belongs to B ର ଅର୍ଥ ହେଉଛି x A ଓ B ର ସାଧାରଣ ଉପାଦାନ, ଅର୍ଥାତ୍ X A O B ଉଭୟ ସେଟ୍ର ଉପାଦାନ। ଭେନ୍ ଚିତ୍ରଟିକୁ ଲକ୍ଷ୍ୟ କର। ଛେଦ ଇଣ୍ଟରସେକ୍ସନ। A O B set ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନଗୁଡ଼ିକ ଉଭୟ A ଓ B ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ A O B ର ଛେଦ କୁହାଯାଏ। A O B ର ଛେଦ A intersection B ସଂକେତ ଦ୍ୱାରା ସୂଚିତ ହୋଇଥାଏ, ଅର୍ଥାତ୍ A intersection B is equal to for all x such that x belongs to A O x belongs to B। ଏଠାରେ x belongs to A O x belongs to B ର ଅର୍ଥ ହେଉଛି x A O B ର ସାଧାରଣ ଉପାଦାନ, ଅର୍ଥାତ୍ x A O B ଉଭୟ ସେଟ୍ର ଉପାଦାନ। ଭେନ୍ ଚିତ୍ରଟିକୁ ଲକ୍ଷ୍ୟ କର। A intersection B କୁ ଭେନ୍ ଚିତ୍ରରେ ସମାନ୍ତର ରେଖାଖଣ୍ଡ ଦ୍ୱାରା ସୂଚାଯାଇଛି। ଯଦି A O B set ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ବା କମନ ଏଲିମେଣ୍ଟସ ନଥାଏ, ତେବେ A O B set ଦ୍ୱୟକୁ ଅଣଚ୍ଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ କୁହାଯାଏ, ଅର୍ଥାତ୍ A intersection B is equal to phi। ଉଦାହରଣ 5। A is equal to ABC O B is equal to ABCDE ହେଲେ A intersection B is equal to ABC intersection ABCDE is equal to ABC। ଏଠାରେ ଲକ୍ଷ୍ୟ କର, କେବଳ ଉପାଦାନ ଗୁଡ଼ିକୁ କହିଲା ବେଳେ ତାହା ସେଟ୍ର ଉପାଦାନକୁ ବୁଝାପଡ଼େ। ଉଦାହରଣ 6। A is equal to PQ O B is equal to RST ହେଲେ A intersection B is equal to PQ intersection RST, which is equal to phi, ଅର୍ଥାତ୍ A O B set ଦ୍ୱୟ ଅଣଚ୍ଛେଦୀ। ବର୍ତ୍ତମାନ ଛେଦ ସମ୍ବନ୍ଧୀୟ କେତେଗୋଟି ତଥ୍ୟକୁ ଆମେ ଆଲୋଚନା କରିବା। 1। ଯଦି A is a subset of B ହୁଏ, ତେବେ A intersection B is equal to A ଏବଂ B is a subset of A ହେଲେ A intersection B is equal to B। 2। ଯେକୌଣସି ସେଟ୍ A ଓ ସେହି ସେଟ୍ ଛେଦ ଓ ସେହି ସେଟ୍ର ଛେଦ A ଅଟେ, ଅର୍ଥାତ୍ A intersection A is equal to A। ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ A ସହିତ ଏହାର ଛେଦ ମଧ୍ୟ ଫାଇ ହେବ, ଅର୍ଥାତ୍ A intersection phi is equal to phi। 4। A intersection B ର ସମସ୍ତ ଉପାଦାନ A O B ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ A intersection B is a subset of A O A intersection B is also a subset of B। ବର୍ତ୍ତମାନ ଛେଦର ନିୟମ କେତୋଟିକୁ ବୁଝିବା। ଛେଦ ପ୍ରକ୍ରିୟା କ୍ରମ ବିନିମୟୀ, ଅର୍ଥାତ୍ A intersection B is equal to B intersection A। ଛେଦ ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ ABC ଯେକୌଣସି ସେଟ୍ ହେଲେ A intersection B intersection C is equal to A intersection B intersection C। ଉଦାହରଣ 7। A is equal to ABC, B is equal to BCDE O C is equal to ABCD ହେଲେ ଦର୍ଶାଇବା ଯେ A intersection B intersection C is equal to A intersection B intersection C। ଏହାର ସମାଧାନକୁ ଯିବା। A intersection B is equal to ABC intersection BCDE is equal to BC। ଅତଏବ A intersection B intersection C is equal to B C Is equal to BC intersection ABCD is equal to BC. ପୁନଶ୍ଚ B intersection C is equal to BCD intersection ABCD. This is equal to BC. ଅତଏବ A intersection B intersection C is equal to ABC intersection BC is equal to BC. ବର୍ତ୍ତମାନ 1 ଏବଂ 2 ରୁ ଆମେ କଣ ପାଇଲେ ଦେଖ। ଏଠାରୁ ପାଇଲେ A intersection B intersection C is equal to A intersection B intersection C. ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ ଲ। ମନେକର A, B O C ତିନି ଗୋଟି ସେଟ୍, ତେବେ A union of B intersection C is equal to A union B intersection A union C, ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ଏବଂ A intersection B union C is equal to A intersection B union A intersection C, ଅର୍ଥାତ୍ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ବର୍ତ୍ତମାନ ଉଦାହରଣ 8କୁ ଯିବା। A is equal to 1 2 3 4, B is equal to 3 4 5 6 O C is equal to 1 3 5 ହେଲେ ସଂଯୋଗ ଓ ଛେଦ ପ୍ରକ୍ରିୟା କ୍ଷେତ୍ରରେ ବଣ୍ଟନ ନିୟମଦ୍ୱୟର ସତ୍ୟତା ପରୀକ୍ଷା କରିବା। ସମାଧାନ: A union B intersection C ସେଟ୍କୁ ପ୍ରଥମେ ସ୍ଥିର କରିବା। A, B O C set ତ୍ରୟର ଉପାଦାନମାନଙ୍କୁ ଲେଖି ଆମେ ପାଇବା 1 2 3 4 union 3 4 5 6 intersection 1 3 5 is equal to 1 2 3 4 union 3 5. This is equal to 1 2 3 4 5. ବର୍ତ୍ତମାନ A union B intersection A union C is equal to 1 2 3 4 union 3 4 5 6 intersection 1 2 3 4 union 1 3 5. ଭଲ ଭାବରେ ସେଟ୍ ଗୁଡ଼ିକୁ ଲକ୍ଷ୍ୟ କର ଏବଂ ସେଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକୁ ଦେଖ। This is equal to 1 2 3 4 5 6 intersection 1 2 3 4 5, which is equal to 1 2 3 4 5. ଅତଏବ A union of B intersection C is equal to A union B intersection A union C, ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ସେହିପରି A intersection of B union C is equal to 1 2 3 4 intersection 3 4 5 6 union 1 3 5, which is equal to 1 2 3 4 intersection 1 3 4 5 6, which is equal to 1 3 4. ବର୍ତ୍ତମାନ A intersection B union A intersection C is equal to 1 2 3 4 intersection 3 4 5 6 union 1 2 3 4 intersection 1 3 5 is equal to 3 4 union 1 3 is equal to 1 3 4. ଅତଏବ A intersection B union C is equal to A intersection B union A intersection C. ଏଠାରେ ବଣ୍ଟନ ନିୟମର ଦ୍ୱିତୀୟ ନିୟମଟି ପ୍ରମାଣିତ ହୋଇଗଲା, ଅର୍ଥାତ୍ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ।